ମୋ ନାଁ ସାହାରା ବେଗମ। ମୁଁ ମହମ୍ମଦ ହାମିଦଙ୍କର ଭଉଣୀ ହେବି ଆଉ ରେଶମା ସୁଲତାନଙ୍କର ନଣନ୍ଦ ହେବି। ଯେହେତୁ ତା ସହିତ ଗଣଦୁଷ୍କର୍ମ ହେଇଛି ଆଉ ଯିଏ କରିଛନ୍ତି ସେ ତାଙ୍କର ନିଜ ଜୋଇଁ ହେବେ। ଜଣେ ହେଉଛନ୍ତି ମଞ୍ଜୁର ଆଲମ ଆଉ ଜଣେ ଫେଜୁଲ ଆଲମ, ଦୁଇ ଜଣ। ଆଉ ତାଙ୍କ ଭଉଣୀମାନେ ଯେଉଁମାନେ ପରବିନ ସୁଲତାନା ଆଉ ୟାସମିନ ସୁଲତାନା, ଯେଉଁମାନେ ତାଙ୍କର ସାଥ ଦେଇଛନ୍ତି। ତ ତାଙ୍କ ସହିତ ଗଣଦୁଷ୍କର୍ମ ହେଇଛି ବୋଲି ଆମେ ଥାନାକୁ ଯାଇଥିଲୁ ନ୍ୟାୟ ପାଇଁ ବୋଲି କହିକି, କିନ୍ତୁ ପୁଲିସ ପ୍ରଶାସନ ଆମକୁ କୌଣସି ସାହାଯ୍ୟ କରୁନଥିଲେ। ତାପରେ ଆମେ ପ୍ରମିଳା ମାଆଙ୍କ ପାଖକୁ ଯାଇଥିଲୁ। ପ୍ରମିଳା ମା' ଆମକୁ କଥା ଦେଲେ ଯେ ମୁଁ ପ୍ରମିଳା ମାଆଙ୍କ ଦ୍ୱାରା ଯାହା ବି ହେଇପାରିବ ସେଇ ହିସାବରେ ଆମକୁ ନ୍ୟାୟ ଦେବେ ବୋଲି। ତ ଭାଇ ଯେମିତି କହିଲେ ଆଉ ଭାଉଜ ଆମର ଯେମିତି କହିଲେ, ସେସବୁ ଘଟଣା ହେଇଛି। ତ ଏବେ ବର୍ତ୍ତମାନ ପୋଲିସ ପ୍ରଶାସନରୁ କିଛି ସାହାଯ୍ୟ ମିଳିଲାନି, ତେଣୁକରି ଆମେ ହ୍ୟୁମାନ୍ ରାଇଟ୍ସ ପାଖକୁ ବର୍ତ୍ତମାନ ପ୍ରମିଳା ମାଆଙ୍କ ସହିତ ଆସିଛୁ। ସେମାନେ ଭାବୁଛନ୍ତି ନାଇଁ, ମାନେ ଆମର ଯିଏ ଆସାମୀ ଗୁଡ଼ାକ ଅଛନ୍ତି, ତ ତାଙ୍କେ ତାଙ୍କ ସପୋର୍ଟରେ ଅଛନ୍ତି ନା କ'ଣ ଆମେ ଜାଣିନୁ, ଆମକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ କେସ୍ଟାକୁ ଫେରେଇକି ନିଅ ବୋଲି କହିକି ଆମ ଉପରେ ଦବାବ ପକାଉଛନ୍ତି। ଆମର ଭାଇ ଭାଉଜଙ୍କୁ ଡରଉଛନ୍ତି, ଧମକାଉଛନ୍ତି, ମାନେ ମାରିବା ପିଟିବା ପାଇଁ ବୋଲି କହିକି ଇଏ କରୁଛନ୍ତି। ସେଇଥିପାଇଁ ବୋଲି କହିକି ଆମେ ଯେହେତୁ ପୁଲିସ ପ୍ରଶାସନ ଆମର କୌଣସି ପଦକ୍ଷେପ ନେଲେନି, ବାଧ୍ୟ ହୋଇ ଆମେ ହ୍ୟୁମାନ୍ ରାଇଟ୍ ପାଖକୁ ଆଜି ପ୍ରମିଳା ମାଆଙ୍କ ସହିତ ଆସିଛୁ। ଆଶା କରୁଛୁ ଯେ ଏଇଠି ନ୍ୟାୟ ମିଳିବ। ପୋଲିସ କିଛି କହୁନି ସାର୍। ସେ ଆସିଲେ ଥରେ ଯାହା ଆମେ କେସ୍ ଧରିକି ଯାଇଥିଲୁ, ସେଦିନ ଯେଉଁଦିନ ଆମେ କେସ୍ ଦେଲୁ ସେମାନଙ୍କୁ କଲ୍ କରିଥିଲେ, କିନ୍ତୁ ସେମାନେ ଆସିଲେ ନାହିଁ। ଆମେ ଗୋଟିଏ ଦିନ ପୁରା ଜଗିଥିଲୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କୁ। ନାଇଁ, ମୋର ତ କିଛି ହେବେନି, ମୋ ଭାଉଜଙ୍କର ଜୋଇଁମାନେ ହେବେ, ଯେଉଁମାନଙ୍କ ନାଁ ହେଉଛି ମଞ୍ଜୁର ଆଲମ ଆଉ ଜଣେ ହେଉଛନ୍ତି ଫେଜୁଲା। ତ ସେଥିପାଇଁ ସେ ଚୁପ୍ ରହିଗଲେ ଡରିକି। ବର୍ତ୍ତମାନ ଆମେ ସବୁ ସାଥ ଦେଉଛୁ, ମା ବି ସାଥ ଦେଉଛନ୍ତି। ମା ଆମକୁ ଭରସା ଦେଲେ ଯେ ନାଇଁ, ମୋ ଦ୍ୱାରା ଯେତିକି ହେବ ମୁଁ ସେତିକି ସାହାଯ୍ୟ କରିବି ଆପଣମାନଙ୍କୁ ବୋଲି। ହେଲେ ପୋଲିସ ପାଖକୁ ଯାଇଥିଲୁ ଆମେ ନ୍ୟାୟ ମିଳିବ ବୋଲି, କିନ୍ତୁ ପୋଲିସ ବି କୌଣସି ପଦକ୍ଷେପ ନେଉନି। ଆମକୁ ଗାଳି ଗୁଲଜ କରୁଛନ୍ତି, ଡରଉଛନ୍ତି, ଜଗଉଛନ୍ତି, ୱେଟ୍ କରାଉଛନ୍ତି, ଡାକୁଛନ୍ତି, କିନ୍ତୁ କୌଣସି ତାଙ୍କର ଇଏ ନାହିଁ। ହଁ, ମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଆମକୁ ଥରେ ଫୋନ୍ କରିଛି, ତାପରେ ଆଉ କିଛି ଖବର ନାହିଁ ତାଙ୍କର, କିଛି ନାହିଁ। ସେଇଥିପାଇଁ ବାଧ୍ୟ ହୋଇକି ଆମେ ହ୍ୟୁମାନ୍ ରାଇଟ୍ସ ପାଖକୁ ଆସିଛୁ, ମା ନେଇକି ଆସିଛନ୍ତି। ଆଶା କରୁଛୁ ଆମକୁ ଏଇଠି ନ୍ୟାୟ ମିଳିବ ଆଜ୍ଞା।